କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀ ସେ ସିଧା ବାଚସ୍ପତିର ଡାଇସ୍ ଉପରକେ ଚଢ଼ିଯାଇକରି ତାଙ୍କର କାଗଜପତ୍ରକେ ଘିଚା ଉଲଚା କରୁଛନ୍। ଦେଖୁଥିବେ ଭିଡ଼ିଓ, ତାରାପ୍ରସାଦ ବାହିନୀର ଦାଦାଗିରି ଆମେ ଆପଣମାନଙ୍କୁ ଦେଖାଉଛୁ, କେନ୍ତା ସେ ବାଚସ୍ପତି ସୁରମା ପାଢ଼ୀଙ୍କ ଟେବୁଲକେ ଯାଇକରି, ଡାଇସ୍ ଉପରକେ ଯାଇକରି ପୋଡ଼ିୟମକେ ଭାଙ୍ଗି ଦେଉଛନ୍। ଦେଖୁନ୍, ଦେଖୁଛନ୍ ଆପଣମାନେ ସେହି ଭିଡ଼ିଓ। ଓଡ଼ିଶାର ଜନତା ଦେଖୁଛେ, ଓଡ଼ିଶାର 4.5 କୋଟି ଜନତା ଦେଖୁଛେ ତାରାପ୍ରସାଦ ବାହିନୀର ବ୍ୟଭିଚାର। ବିଧାନସଭାରେ କୋଶଲର କଥା, ଯେତେବେଳେ ସୁଭଦ୍ରା ଟଙ୍କାର ବଣ୍ଟନ ସମ୍ବଲପୁରରେ ଗୋଟେ ସଭାରେ ହେଇଥିଲା, ଜୟନାରାୟଣ ମିଶ୍ର ଅତିଥି ହିସାବେ ଯୋଗ ଦେଇଥିଲେ, କୋଶଲର କଥା କହିଥିଲେ। ଉତ୍କଳର ସଙ୍ଗୀତ ଗାନ କରାଯାଉଛେ, କୋଶଲର ସଙ୍ଗୀତ ଗାନ ନି କରାଯିବା, କଳିଙ୍ଗର ସଙ୍ଗୀତ ଗାନ ନି କରାଯିବା। ଯେନ୍ କୋଶଲ ଆଉ କଳିଙ୍ଗ ଉତ୍କଳ ତିନ୍ ମିଶିଥିଲା, ସେହି କୋଶଲ ଆଉ ସେହି କଳିଙ୍ଗର ଗୁଣଗାନ କରାନିଯିବା, ଉତ୍କଳର ସଙ୍ଗୀତ ଗାନ କରାଯାଉଛେ। ଆମେ ମିଶିଥିବାରଟା ହଉଛେ ଉତ୍କଳ ତିନ୍ ଭୁଲ ହେଲା, ଇତିହାସରେ ଗୋଟେ ବଡ଼ ମସ୍ତ ବଡ଼ ଭୁଲ ହେଇଗଲା। ଇ ପ୍ରସଙ୍ଗ ବିଧାନସଭାରେ ବୟାନ ଉଠିଥିଲା। ଜୟନାରାୟଣ ମିଶ୍ରଙ୍କର ବୟାନରେ କାଉଣ୍ଟର କରିଛନ୍ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀ। ସେ ସିଧା ବାଚସ୍ପତିର ଡାଇସ୍ ଉପରକେ ଚଢ଼ିଯାଇକରି ତାଙ୍କର କାଗଜପତ୍ରକେ ଘିଚା ଉଲଚା କରୁଛନ୍। ଦେଖୁଥିବେ ଭିଡ଼ିଓ, ତାରାପ୍ରସାଦ ବାହିନୀର ଦାଦାଗିରି ଆମେ ଆପଣମାନଙ୍କୁ ଦେଖାଉଛୁ, କେନ୍ତା ସେ ବାଚସ୍ପତି ସୁରମା ପାଢ଼ୀଙ୍କ ଟେବୁଲକେ ଯାଇକରି, ଡାଇସ୍ ଉପରକେ ଯାଇକରି ପୋଡ଼ିୟମକେ ଭାଙ୍ଗି ଦେଉଛନ୍। ଦେଖୁନ୍, ଦେଖୁଛନ୍ ଆପଣମାନେ ସେହି ଭିଡ଼ିଓ। ଓଡ଼ିଶାର ଜନତା ଦେଖୁଛେ, ଓଡ଼ିଶାର 4.5 କୋଟି ଜନତା ଦେଖୁଛେ ତାରାପ୍ରସାଦ ବାହିନୀର ବ୍ୟଭିଚାର। ବାଚସ୍ପତି ଟେବୁଲକେ ଯାଇକରି ପୋଡିୟମ ଭାଙ୍ଗି ଦେଉଛେ। ସେହି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀ, ତାଙ୍କର ବୟାନ ଥିଲା ଜୟନାରାୟଣ ମିଶ୍ରକେ କାଉଣ୍ଟର କରାଯାଉ। ଜୟନାରାୟଣ ମିଶ୍ର ଉତ୍କଳକେ ଅପମାନ କରିଛନ୍, ଉତ୍କଳକେ ବ୍ୟଭିଚାର କରିଛନ୍। ସେହି ଜବାବରେ ଭାଜପା ସରକାର ଜୟନାରାୟଣ ମିଶ୍ରକେ କାଣା ଆକ୍ସନ୍ ନେଉଛେ, କାଣା କାଉଣ୍ଟର କରୁଛେ? ଆଜ କୋଶଲର କଥା କହିଲେ, କାଲକେ ଦକ୍ଷିଣାଞ୍ଚଳର କଥା କହିବେ, କାଲକେ ଉତ୍ତରାଞ୍ଚଳର କଥା କହିବେ। ଏନ୍ତା ଓଡ଼ିଶାକେ ବିଭାଜନ କରବା ଲାଗି ତାଙ୍କର ମନ୍ତବ୍ୟ ଓଡ଼ିଶାକେ ଗୋଟେ ଅପମାନ। ଜୟନାରାୟଣ ମିଶ୍ରଙ୍କର କୋଶଲ କଥା ବଜାନରେ ଆକ୍ସନ୍ ନେବା କି ନି? ଜୟନାରାୟଣ ମିଶ୍ର କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀ ଭିତରେ ହାତାହାତି ହପକା ହପକି ଚାଲିଛେ। ଇ ଭିତରେ ତାରାପ୍ରସାଦ ବାହିନୀ ମୁଖ୍ୟ କାଉଣ୍ଟର ହେବା କଥା, ସେ ବିଧାନସଭାକେ ଯାଇକରି ବାଚସ୍ପତିର ଡାଇସ୍କେ ଯାଇକରି ପୋଡ଼ିୟମକେ ଭାଙ୍ଗି ଦେବାରଟା, ଆଉ ଗୋଟେ ବିଧାୟକକେ ହାପକାବାରଟା, ହାତାହାତି କରବାରଟା ବିଧାନସଭାରେ କେତେ ଦୂର ନିୟମ ହିସାବରେ ଯୁକ୍ତିଯୁକ୍ତ ଏ? ତାରାପ୍ରସାଦ ବାହିନୀଙ୍କର ସପକ୍ଷରେ ଯାଇଛେ ବିଜେଡି। ଅରୁଣ କୁମାର ସାହୁ, ନବୀନ ପଟ୍ଟନାୟକ କୋଶଲକେ ବିରୋଧ ଆଉ ଜୟନାରାୟଣ ମିଶ୍ରକେ ବିରୋଧ। ସମ୍ବଲପୁର ଜୟନାରାୟଣ ମିଶ୍ର କୋଶଲର କଥା ଯେତେବେଳେ ଆବାଜ ଉଠେଇଛନ୍, ଇ କଥା ବିଧାନସଭାରେ ଆଜ ହଟ୍ଟଗୋଲ, ହାତାହାତି, ଧପକା ଧୁପକି, ଗୋଟେ ବାଚସ୍ପତିର ଡାଇସ୍କେ ଯାଇକରି ପୋଡ଼ିୟମ ଭାଙ୍ଗବାରଟା ତାରାପ୍ରସାଦ ବାହିନୀକେ ଶୋଭା ପାଉଛେ କି ନେଇ ପାଇବାର, ଏଇଟା ଦର୍ଶକ ଦେଖୁଛନ୍, ଓଡ଼ିଶାର ଜନତା ଦେଖୁଛେ ତାରାପ୍ରସାଦ ବାହିନୀର ବ୍ୟଭିଚାର ଦାଦାଗିରି ପନକେ। ଆପଣମାନଙ୍କୁ ସେ ଭିଜୁଆଲ ପୂର୍ବେ ଦେଖାଇଥିଲି, ଆଉ ସେଇ ଭିଜୁଆଲ ଫେର ଆପଣଙ୍କୁ ସେଇ ଭିଡ଼ିଓ ଦେଖାମି। ବିଜେଡି ସପକ୍ଷ କରୁଛେ ତାରାପ୍ରସାଦ ବାହିନୀକେ, ଯେନ୍ ବିଜେଡି କଂଗ୍ରେସକେ ଟାର୍ଗେଟ କରୁଥିଲା, କାଉଣ୍ଟର କରୁଥିଲା, ସେଇ କଂଗ୍ରେସର ସପକ୍ଷରେ ବିଜେଡି ଯାଉଛେ। ଆଉ ଇନୁ ପ୍ରମାଣିତ ହେଉଛେ ବିଜେଡି ଆଉ କଂଗ୍ରେସ ଦିନେ ମେଣ୍ଟ ବାନ୍ଧବେ।